ମେଡିସିନାଲ ପ୍ଲାଣ୍ଟ ସବୁ ଅଛି, ଆମେ ଯଦି କେରଳରେ ଦେଖିବା, ତାର ମେଡିସିନାଲ ପ୍ଲାଣ୍ଟ ସବୁ ଅଛି, ବହୁତ ସାରା ଗଛ ସବୁ ରହିଛି। ପ୍ରତ୍ୟେକ ଡିଜିଜରେ ଆପଣ ଗୋଟେ ଗୋଟେ ଭଲ ଡିଜିଜ, ଆପଣ ଭଲ ପ୍ଲାଣ୍ଟ ଆପଣ ମଧ୍ୟ ପାଇବେ। ଆମ ଓଡ଼ିଶାର ସେମିତି କିଛି କୃତ୍ରିମ ବଗିଚା କରାଯାଇଛି କି ମେଡିସିନ ଉପରେ?
ନା, ସେଇଟା ହେଇପାରି ନାହିଁ। ସେଥିପାଇଁ ଗୋଟେ ଥିଲା ପ୍ଲାନ୍। ମୁଁ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାରେ ଚେୟାରମ୍ୟାନ୍ ଆୟୁର୍ବେଦ ଡେଭଲପମେଣ୍ଟ କମିଟି ଗୋଟେ ହେଇଥିଲା, ହେଇଗଲାଣି ପ୍ରାୟ 3 ବର୍ଷ ଖଣ୍ଡେ। କିନ୍ତୁ ସେଥିରେ କାମ କିଛି ହେଲାନି, ଗଭର୍ଣ୍ଣମେଣ୍ଟ ଲେଭେଲରେ କିଛି କାମ ହେଲାନି। ମୁଁ ଚାହିଁଥିଲି ଏବଂ ମୋ ପ୍ରପୋଜାଲ ବି ସେୟା ଥିଲା ଯେ ପ୍ରତ୍ୟେକ ଜାଗାରେ ଗୋଟେ ଶୋ ପିସ୍ ଭଳିଆ, ଧରନ୍ତୁ କ୍ୟାପିଟାଲ ହେଲା, ରାଜଭବନ ହେଲା, ଆପଣଙ୍କ ସେକ୍ରେଟାରିଏଟ୍ ହେଲା, ବଡ଼ ବଡ଼ କଲେଜ ମାନଙ୍କର କ୍ୟାମ୍ପ, ବହୁତ ଜାଗା ଖାଲି ପଡୁଛି। ଇଭିନ୍ ଆପଣ ଦେଖିବେ ବିଭିନ୍ନ ଆମର ଯୋଉ ପାର୍କ ଗୁଡାକ ଅଛି, ସେ ପାର୍କରେ ଖାଲି ଇଆଡୁ ସିଆଡୁ ଗଛ ନ ପକେଇ ମେଡିସିନାଲ ପ୍ଲାଣ୍ଟ ଗୁଡାକ ରଖାହବ ଏବଂ ସେଠି ଲେଖା ହେଇଥିବ ଏଇଟା ଡାଇବେଟିସ୍ ପାଇଁ ଯୋଡ଼ିଏ ପତ୍ର ଚୋବାନ୍ତୁ। ତାହେଲେ ଯୋଉମାନେ ମର୍ଣ୍ଣିଂ ୱାକ୍ କଲେ, ସେମାନେ ସେ ଯୋଡ଼ିଏ ପତ୍ର ଲେଖା ଚୋବେଇ ଦେବେ, ତାଙ୍କୁ ପ୍ରିଭେନ୍ସନ ହେଲା, କାହାର କାହାର ଟ୍ରିଟମେଣ୍ଟ ବି ହେଇପାରିବ। କିନ୍ତୁ ହେଇନାହିଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ମୁଁ ଆଉ ଯୋଉ ପ୍ରପୋଜାଲ ମଧ୍ୟ ଏବେ ଦେଇଛି ଆମର ନୂଆ ମୁଖ୍ୟମନ୍ତ୍ରୀଙ୍କି, ଦେଖାଯାଉ କ'ଣ ହଉଛି। ସେ ବିଷୟରେ ବହୁତ କିଛି କରିବାର ଉଦ୍ଦେଶ୍ୟ ଅଛି।
ଆଜ୍ଞା, ତେବେ ଆପଣ ଏଇ ଯୋଉ ପ୍ଲାଣ୍ଟ କଥା କହିଲେ, କୋଉ ପ୍ଲାଣ୍ଟ ଯୋଉଟା କି ଡାଇବେଟିସ୍ ପାଇଁ ଆପଣଙ୍କର ଆୟୁର୍ବେଦ ଇଏରେ ରଖିଛନ୍ତି, ଯୋଉଥିପାଇଁ କି ଲୋକଙ୍କର ଯୋଉମାନେ ଆଜିକାଲି ଡାଇବେଟିସ୍ ଉପରେ ଯୋଉମାନେ ପୀଡ଼ିତ ଅଛନ୍ତି, କୋଉ ପ୍ଲାଣ୍ଟ ସେମାନେ ଖାଇବା କଥା ନା କାହାର କିଛି ସବଷ୍ଟିଟ୍ୟୁଟ ସେଟା ରହୁଛି ନା କେମିତି ଭାବରେ
ବହୁତ ବଢିଆ ପ୍ରଶ୍ନ। ଆମମାନଙ୍କର ପ୍ରକୃତିରେ, ଆମେମାନେ ହେଲେ ପ୍ରାକୃତିକ ଜୀବ। ଆମକୁ ପ୍ରକୃତି ହିଁ ଆବଶ୍ୟକ। ଆମେ ସଦାବେଳେ ନ୍ୟାଚୁରାଲ ରେ ବ୍ୟବହାର କରିବା ଏବଂ ନେଚର କ୍ଲୋଜର ହବା, ଗେଟ୍ କ୍ଲୋଜର ଟୁ ନେଚର। ସେତେବେଳେ ସେଇଥିପାଇଁ ସମସ୍ତେ ବିଭିନ୍ନ ପ୍ରକୃତିର ପତ୍ର, ଚେର, ମୂଳ ଆଣିକି ଖାଉଥିଲେ, ନିରୋଗ ରହୁଥିଲେ। ଆମେ ସେଗୁଡ଼ାକ ଭୁଲିଗଲାଣି ବା ଲୋକମାନଙ୍କର ଧୀରେ ଧୀରେ ସେ ଆୟୁର୍ବେଦକୁ ଚାଲିଗଲା। ଇନଷ୍ଟାଣ୍ଟ ରିଲିଫ ପାଇଁ ସମସ୍ତେ ଚାହିଁଲେ। ଆପଣ ଦେଖିବେ ବର୍ତ୍ତମାନ ଲୋକେ ଇନ୍ସୁଲିନ ଇଞ୍ଜେକ୍ସନ ନେଇକରି ରେଡି ହଉ, ଏପଟେ ଇନ୍ସୁଲିନ ନେଲେ, ସେପଟେ ରସଗୋଲା ମଧ୍ୟ ଖାଇ ଦଉଛନ୍ତି। କିନ୍ତୁ ୟା ଦ୍ୱାରା ବଡି ଭିତରେ କେତେ ଡ୍ୟାମେଜ ହେଉଛି, ସେ ଲୋକର ପରମାୟୁ କେତେ ହେବ, ଏଟା ସହଜ ଜାଣି ହେଉଛି। ତେଣୁ ତା ନ କରିକି ପ୍ରତ୍ୟେକ ଦିନ ଯଦି ଆମେ ସେଇ ଆୟୁର୍ବେଦ ଜିନିଷ ଗୁଡାକ ଗୋଟି ଗୋଟି ପତ୍ର ଖାଇପାରିବା। ସେଥିପାଇଁ ମୁଁ ଗୋଟେ ବହି ଲେଖିଛି ଯେ ମେଡିସିନାଲ ପ୍ଲାଣ୍ଟସ୍ ଫର ଡାଇବେଟିସ୍।
ନାଇଁ, ଏମିତିରେ ଯଦି ଆମେ ଯେକୌଣସି ଏଣ୍ଡୋକ୍ରିନୋଲୋଜିଷ୍ଟ ଯଦି ଦେଖଉ, ଆମକୁ ସେମିତି ସଜେଷ୍ଟ କରନ୍ତି ଯେ ନିମ ପତ୍ର ତିନିଟା ଚାରିଟା ଖାଇବା ପାଇଁ, କଲରା ପତ୍ର ଖାଇବା ପାଇଁ। ତାକୁ ଛାଡିକି ଆଉ କିଛି ଗଛ ଅଛି କି?
ତାକୁ ଛାଡ଼ି ବହୁତ ଅଛି। ଦେଖନ୍ତୁ, ଆପଣମାନଙ୍କ ଡେଲି ହଳଦୀ ଗୋଟେ ବହୁତ କମନ ଜିନିଷ। ଯଦି ସବୁଦିନ ସକାଳୁ ବେଶୀ ନାହିଁ 5 ଗ୍ରାମ ହଳଦୀ ଆପଣ ପାଣି ପିଇଦେବେ, ତାହେଲେ ଦେଖିବେ ଡାଇବେଟିସ୍ ଯିବା ହେଇଥିବ କମିଯିବ ଏବଂ ନ ହେଇଥିଲେ ବି ତା ଦେହରେ ଆପଣଙ୍କ ପ୍ରିଭେନ୍ସନ ହବ। ଅଁଳା ଗୁଣ୍ଡ ମଧ୍ୟ ଖାଇପାରିବେ, ମେଥି ଗୁଣ୍ଡ ଆପଣ ଖାଇପାରିବେ, ଭୃଷୁଙ୍ଗା ପତ୍ର ନିଶ୍ଚୟ ବଗିଚାରେ ଥିବ, ବାହାରେ ମିଳୁଛି, ଆଣିକି ଉଞ୍ଚିକି ଭଲକି ଧୋଇକି ତାକୁ ମଧ୍ୟ ଚୋବେଇ ପାରିବେ। ତା ଭିତରେ ଭୂଇଁ ନିମ୍ବ ଗୋଟେ ଅଛି, ଛୋଟ ଛୋଟ ଗଛ, ଚିରେତା କହନ୍ତି, ତାକୁ ମଧ୍ୟ ପାଣିକି ବତୁରେଇକି ସେ ପାଣି ମଧ୍ୟ ପିଇ ପାରିବେ। ତାପରେ ନିମ୍ବ କଥା ତ ଆପଣ କହିଲେ। ଏବଂ ଏବେ ଯୋଉ ଗୋଟେ ପ୍ଲାଣ୍ଟ କହୁଛି, ଯୋଉଟା କହୁଛି ଭେରୋନିଆ ଆମିଗଡାଲିନା, ଭେରି ଇମ୍ପୋର୍ଟାଣ୍ଟ ପ୍ଲାଣ୍ଟ, ଯାହା ଉପରେ ମୁଁ ବହୁତ ରିସର୍ଚ୍ଚ କରିଛି ଏବଂ ତାର ମଧ୍ୟ ମେଡିସିନ ବଜାରରେ ମାର୍କେଟରେ ଏବେ ମିଳୁଛି। ତା ନାଁ ହେଉଛି ଆପଣଙ୍କର ଜାରୁଲ ଡିଏମ୍। ସିଏ ଗୋଟେ ଗଛ ଲାଜରଷ୍ଟୋମିଆ ସ୍ପେସିଓସା, ଯୋଉଟାକି ମୁଁ ତାକୁ ମୋର ଗବେଷଣା କଲାବେଳେ ଆସାମରୁ ପାଇଥିଲି। ତା ନାଁ ହେଉଛି ଜାରୁଳ। ସେଇଟା ମୁଁ ଦେଖୁଛି ପେସେଣ୍ଟ ମାନଙ୍କରେ ବହୁତ ବଢିଆ କାମ ଦଉଛି। ଇଣ୍ଡୋନେସିଆରେ ଏଇଟାକୁ ଗୋଟେ ଇନ୍ସୁଲିନ ପ୍ଲାଣ୍ଟ ବୋଲି ଭାବୁଛନ୍ତି। ତେଣୁ ଏଇଟାକୁ ମଧ୍ୟ ଆପଣ ମାର୍କେଟରେ ମିଳୁଛି, ତା ନାଁ ଜାରୁଲ, ସେଇଟା ଖାଇପାରିବେ। ଭେରୋନିଆର ଗୋଟେ ମୁଁ ନୂଆ ମାର୍କ ଅଛି ପତ୍ର ମଧ୍ୟ ଆପଣ ଡିଏନଏ ଆର୍ଟ ଅଫ ୱେଲବିଂରେ ବଗିଚାରେ ଭର୍ତ୍ତି ହେଇଛି। ଯୋଉମାନେ ଯାଉଛନ୍ତି ତାଙ୍କୁ ସେ ଗଛ ବି ଖଣ୍ଡେ ଖଣ୍ଡେ ଦଉଛି, ଆପଣ ଲଗାନ୍ତୁ ଏବଂ ପତ୍ର ବି ଚୋବାନ୍ତୁ।
ସାର୍, ଆମେ ତ ଆପଣଙ୍କର ଯୋଉ ସେଣ୍ଟର ଅଛି DNA
Art of Wellbeing and Wellness Convention.
ସେଥିରେ ତ ଆମେ ଯିବୁ, ନିଶ୍ଚିତ ଭାବରେ ଦେଖିବୁ କୋଉ କୋଉ ଗଛ ସବୁ ରହିଛି।
Most welcome.
ଆଉ କିନ୍ତୁ ସାର୍, ଗୋଟେ କଥା ହଉଛି, ଯେତେବେଳେ ଡାଇବେଟିସ୍ ହଉଛି, ସେତେବେଳେ ଲୋକ ଡକ୍ଟର ପାଖକୁ ଯାଉଛନ୍ତି, ଦେଖାଉଛନ୍ତି। ଆମେ କାହିଁକି ନା ଡାଇବେଟିସ୍ ଏମିତି ଗୋଟେ ରୋଗ, କେତେବେଳେ ଯଦି ଆପଣଙ୍କର ଲାଇଫଷ୍ଟାଇଲ ଯଦି ଆପଣ ଠିକଠାକ ନ କରୁଛନ୍ତି, ତାହେଲେ ତାର ଅନେକ କିଛି ଆଶଙ୍କା ମଧ୍ୟ ରହୁଛି, ଜୀବନ ପ୍ରତି ତାର ବିପଦ ଆସୁଛି ଏବଂ କେତେବେଳେ ସୁଗାର ବଢିଯାଉଛି, କେତେବେଳେ ସୁଗାର ଲୋ ହେଇଯାଉଛି ଏବଂ ତା ଫଳରେ କି ବ୍ଲଡ ପ୍ରେସର ମଧ୍ୟ ବଢିଯାଉଛି ଏବଂ ଡାଇବେଟିସ୍ ହେଲା ପରେ ତାର ଆଖି ଉପରେ କେତେବେଳେ ଇଫେକ୍ଟ କରୁଛି, ଅନେକ କିଛି ସମସ୍ୟା ଦେଖାଯାଉଛି। ସେତେବେଳେ ଜଣେ ଲୋକ କିପରି ଡାଇବେଟିସ୍ ପାଇଁ ଆୟୁର୍ବେଦକୁ ଭରସା ପୁରା କରିପାରିବ?
କରିପାରିବ, ନିଶ୍ଚୟ କରିପାରିବ। ଯଦି ଖାଦ୍ୟ ଷ୍ଟାଇଲଟାକୁ ପରିବର୍ତ୍ତନ କରିବେ, କ'ଣ କ'ଣ ଆପଣ ଖାଇବେ। ଯଦି ଡାଇବେଟିସ୍ ଆସିବାର ଅଛି ବା ଯାହାକୁ ହେଇଛି, ସେମାନେ କେତେ ଗୁଡ଼ିଏ ଡାଇବେଟିସ୍ ପାଇଁ ଜଗିବେ। ଦୁଇରେ ହେଲା ଖାଦ୍ୟର ସମୟ ନିର୍ଦ୍ଧାରଣ ବହୁତ ଜରୁରୀ। ସେଥିପାଇଁ ଜଷ୍ଟ କହୁଥିଲି, 7 to 9 formula ଗୋଟେ ଅଛି। ଅର୍ଥାତ୍ ଆପଣ ସକାଳ 7ରେ ଯାହା କିଛି ଖାଇବା କଥା ଖାଇବେ ଏବଂ 2 ପିଏମ୍ରେ ଲଞ୍ଚ କରିବେ। 7ରୁ 2 ପିଏମ୍ରେ କିଛି ଖାଇବେନି। ଆପଣଙ୍କୁ ଯେତେ ଭୋକ କରିବ ସେତେ ଭଲ। ଯଦି ବେଶୀ ଆବଶ୍ୟକ ହେଲା, କିଛି ଆପଣ ଧରନ୍ତୁ ହର୍ବାଲ ଟି ନେଇପାରିବେ ବା ଆପଣ କିଛି ହାଲକା ଗୋଟେ ଫଳମୂଳ ନେଇପାରିବେ।
2 PM ପରେ ଏଗେନ୍ ରାତି 9ଟାରେ ମଧ୍ୟ ଯାଇକି ଆପଣ ଡାଏଟ୍ ଡିନର କରିବେ, ଯାହା ମଧ୍ୟରେ ମଧ୍ୟ କୌଣସି ଜିନିଷ ରହିବ। ଲୋକମାନଙ୍କ ଅଭ୍ୟାସ ବାରମ୍ବାର ଖାଇବାର।
ତାମାନେ ଆପଣ କହୁଛନ୍ତି 7 to 9 ଫର୍ମୁଲାରେ ତିନି ଥର ଖାଇପାରିବେ?
7 to 9 ଗୋଟେ formula। ୟେସ୍, 7 to 9 ଫର୍ମୁଲାରେ କ'ଣ ହୁଏ ନା, ଆପଣଙ୍କର ଯୋଉ 7 ଘଣ୍ଟା ଲେଖେ ସମୟ ଦିଆଗଲା, ସେ 7 ଘଣ୍ଟା ଭିତରେ ଆମ ବଡି ଭିତରେ ସାତଟା ଧାତୁ ଅଛନ୍ତି। ସେ ବଡିକୁ ଆୟୁର୍ବେଦ ତତ୍ତ୍ୱରେ ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା, ଶୁକ୍ର, ପ୍ରତ୍ୟେକକୁ ଚଳିବା ପାଇଁ ହେଲେ, ପ୍ରତ୍ୟେକଙ୍କ ଆବଶ୍ୟକତା ପୂରଣ କରିବାକୁ ହେଲେ ଆମକୁ ସେମାନଙ୍କୁ ଯୋଗେଇବାକୁ ପଡ଼ିବ ସମୟ। ଆମ ବଡିରେ ଯୋଉ ବାୟୋଲୋଜିକାଲ ଫାୟାର ଅଛି, ସେ ବାୟୋଲୋଜିକାଲ ଫାୟାର ତାକୁ ଖାଦ୍ୟଟାକୁ ହଜମ କରିବ। ହଜମ କରିବାର ଅବଶେଷ ସରିଲା ପରେ ଆପଣ ପୁନଃ ଖାଦ୍ୟ ଖାଇଲେ ସେଟା ଶରୀରରେ କୌଣସି ପ୍ରୋବ୍ଲେମ କରିବନି। ଯେତେ ଭୋକ ହବ, ଆପଣ ଅଟୋମେଟିକ ଡାଇବେଟିସ୍ ସୁଗାରଟା ପଡ଼ିବ। କିନ୍ତୁ ଆମେ ସେ ସମୟ ଦଉନା। ଯେତେବେଳେ ମନ ଇଚ୍ଛା ଆମେ ଖାଇସାରିଲୁ, ଖାଇବାର କିଛି ସୀମା ନାହିଁ, ଯାଇତେ ଖାଇଦେଲୁ, ତେଣୁ ସୁଗାରଟା କମିବନି। ତେଣୁ ବାଧ୍ୟ ହେଇକି ଆମେ ଯାଉଛୁ ଅଙ୍କୋଲୋଜିଷ୍ଟ ପାଖକୁ ଯାଉ କି ୟୁରୋଲୋଜିଷ୍ଟ ପାଖକୁ ଯାଉ କି ଡାଇବେଟିସ୍ ପାଖକୁ ଯୁଆଡ଼େ ଯାଆନ୍ତୁ ଆପଣ, ସେ ଗୋଟେ କିଛି ନହେଲେ ଆପଣଙ୍କୁ ଦେଇଦେବେ, ସେ ଗୋଟେ ଇଞ୍ଜେକ୍ସନ ଦେଇଦେବେ ଇନ୍ସୁଲିନ, ବା ସରିଗଲା। କିନ୍ତୁ ସେଇଟା ଗୋଟେ ଅଲ୍ଟିମେଟମ୍ ନୁହେଁ, ସେଇଟା ଗୋଟେ ବଞ୍ଚିବାର ମାଧ୍ୟମ ନୁହେଁ।